So hello guys, welcome to my new first vlog video. I hope ମୋତେ ଲାଗୁଛି ମୁଁ ଫାଷ୍ଟ ବ୍ଲଗ୍ ଭିଡ଼ିଓରେ କିଛି ନୂଆ କରିବାକୁ ଚାହୁଁଛି। ସୋ ଆପଣମାନେ ଦେଖିପାରୁଥିବେ, ମୋ ଫାଷ୍ଟ ବ୍ଲଗ୍ ଭିଡ଼ିଓରେ ମୁଁ ଅଛି କେରଲାରେ। ସୋ ଆପଣମାନେ ଏମିତିକା ଷ୍ଟେଟ୍ରେ ଅଛି କି ଆପଣମାନେ ଏଇଠି ସବୁ ନଲେଜ୍, ଜ୍ଞାନ ଯାହା ବି ଅଛି, ଏଠି ସବୁରେ ସେମାନେ ଫାଷ୍ଟ। ସୋ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଜାଗା ଏଇଟା। ମୁଁ ଗୋଟେ ଅଛି ଗୋଟେ ବିଚ୍ରେ, ବହୁତ ସୁନ୍ଦର ଲାଗୁଛି। ସୋ ବିଚ୍ଟା ଦେଖିପାରୁଥିବେ। ସୋ ବହୁତ ସାରା ଲୋକ ଯାକ ଯେଉଁ ଫୁଲଫିଲ୍ ହେଇଛନ୍ତି, ମୋତେ ଭଲ ଲାଗୁଛି। ସୋ ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଲୋକ ଫୁଲଫିଲ୍ ହେଇଛନ୍ତି, ଟୁରିଷ୍ଟ ଲୋକ ଯାକ ବି ଆସିଛନ୍ତି। ସୋ ମୋତେ ବି ବହୁତ ସୁନ୍ଦର ଲାଗୁଛି। ସୋ ମୋ ଉପରେ ଡ୍ରୋନ୍ ଉଡ଼ୁଛି। ସୋ ଦେଖିପାରୁଥିବେ, ଡ୍ରୋନ୍ ବି ଉପରକୁ ଉଡ଼େଇକି ପଳେଇଲା। ସୋ ସେପଟେ ଦେଖିଥିବେ ଏତେ ବଡ଼ ସିପ୍। ଆରେ ବାପରେ, ଆରେ ବାପରେ! ଆପଣମାନେ ଏମିତି ସିପ୍ ଦେଖିଥିବେ କି ନାହିଁ ମୁଁ ଜାଣିନି। ସୋ ବହୁତ ଫାଷ୍ଟ, ମୁଁ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଏତେ ବଡ଼ ଜାହାଜ ଦେଖୁଛି। ସୋ ସେ ଉପରେ ପୁଣି କଣ୍ଟେନର ଯାକ ଭରି ହେଇକି ରହିଛି। ସୋ ବହୁତ ସୁନ୍ଦର ଲାଗୁଛି। ସୋ ଏମିତିକା ଭ୍ୟୁ ଆପଣମାନେ ଦେଖିବାକୁ ଇଚ୍ଛା ହେଉଛି ଯଦି ଆସନ୍ତୁ। ଏଇଟା ହେଉଛି କେରଲା। ସୋ ଆପଣମାନେ ସବୁ କିଛି ଦେଖିପାରିବେ। ସୋ ଏମାନେ ଭାଇ ଯାକ ଫଟୋ ଉଠାଉଛନ୍ତି, ଆଉ କ'ଣ କରିବା ତାଙ୍କୁ। ସୋ ଦେଖା ପାରୁଥିବେ ଏତେ ବଡ଼ କଣ୍ଟେନର, ଏ ବାପାରେ, ମୋ ଲାଇଫ୍ରେ ମୁଁ ଦେଖିନଥିଲି ସତରେ। ଏ ବାବା, ଏଇଟା ଗୋଟେ ଏଷ୍ଟୋନିସ୍। ଯାହା ବି ହଉ, ଆପଣମାନେ ଏମିତିକା ସୁଯୋଗ ଯଦି ପାଉଛନ୍ତି ବୋଲେ ହାତ ଛଡ଼ା କରନ୍ତୁ ନାହିଁ, ଦେଖନ୍ତୁ, ମଜା ନିଅନ୍ତୁ। ସୋ ବହୁତ ସାରା ଟୁରିଷ୍ଟ ଆସିଛନ୍ତି, ବୁଲୁଛନ୍ତି। ସୋ ସେପଟେ ଫଟୋ ଉଠାଉଛନ୍ତି। ସୋ ଏପଟେ ଗୋଟେ ଡ୍ରୋନ୍ ଆସିଥିଲା, ସେପଟେ ପଳେଇଲା ଡ୍ରୋନ୍ଟା। ଆଉ ଏପଟେ ଲୋକ ଯାକ ଉଠୁଛନ୍ତି। ଆରେ ଲଭର ସ୍ପଟ୍ ନା ଏଇଟା ଗୋଟେ କ'ଣ, ମୁଁ କିଛି ବୁଝିପାରୁନି। ବହୁତ ସୁନ୍ଦର ଲାଗୁଛି ମାତ୍ର। ସୋ ଏପଟେ ଫରେନର ଯାକ ବି ଅଛନ୍ତି। ଆରେ ବାପରେ, ଇଣ୍ଡିଆରେ ପୁଣି ଫରେନର୍ସ, ମୁଁ ଭାବି ପାରୁନି। ସୋ ମୁଁ ଭାବୁଥିଲି ଖାଲି ଏଇଠି ଖାଲି ମାଲାୟାଲମ ଲୋକ ଯାକ ଅଛନ୍ତି, କିନ୍ତୁ ସମସ୍ତେ ସବୁ ପ୍ରକାର ଲୋକମାନେ ଆପଣମାନେ ଦେଖିପାରିବେ। ସୋ ଯେଉଁ କଣ୍ଟେନରଟା ବହୁତ ସୁନ୍ଦର ଦେଖାଯାଉଛି। ସୋ ମୁଁ ଭାବିପାରୁନି ମୁଁ ମୋ ଲାଇଫ୍ରେ ଏମିତି କଣ୍ଟେନର ମୋ ଆଖି ସାମ୍ନାରେ ଦେଖିବି ବୋଲି। ସୋ ବହୁତ ସୁନ୍ଦର ବି ଲାଗୁଛି ମୋତେ ତ। ମୁଁ ଆପଣମାନଙ୍କୁ ମୋ ଏକ୍ସାଇଟ୍ ଆଉ କ'ଣ କହିବି, ବହୁତ ସୁନ୍ଦର ଲାଗୁଛି। ସୋ ବହୁତ ସାରା ଏମିତିକା ଲୋକ ଯାକ ଅଛନ୍ତି। ସୋ ଲହୁଡ଼ି ମଧ୍ୟ ବହୁତ ମାରୁଛି। ସୋ ଲୋକ ଯାକ ତ ଯୁଆଡ଼େ ସୁଆଡ଼େ ଏମିତି ଲୋକ ଯାକ ଆସିଛନ୍ତି, ମୁଁ କିଛି ବୁଝିପାରୁନି। ସୋ ସେପଟେ ଆଉ ସେପଟେ ଗଲେ ବି ହେବ, ବଟ୍ ମୋର ହେଉନି ଯିବା ପାଇଁ। ସୋ ସେପଟେ ଦେଖିଯିବ, ବହୁତ ସୁନ୍ଦର ଭ୍ୟୁ ଅଛି। ସୋ ସେଇଟା ଗୋଟେ ପାହାଡ଼ ଉପରେ କେମିତି ବନେଇଛନ୍ତି ତାଙ୍କୁ ଆଗେ ଜଣା। ସୋ ବହୁତ ସୁନ୍ଦର ଲାଗୁଛି ମୋତେ ତ ବହୁତ ସୁନ୍ଦର ଲାଗୁଛି। ଯଦି ଆପଣମାନଙ୍କୁ ଏମିତିକା ସୁଯୋଗ ମିଳେ ବନେଇବା ପାଇଁ, ଆସିବା ପାଇଁ, ସୋ ଆପଣମାନେ ଟ୍ରାଏ କରନ୍ତୁ, ବୁଲନ୍ତୁ, ଯାହା ବି ହେଉଛି ଆପଣଙ୍କ ଲାଇଫ୍ରେ ସେଇଟା କରନ୍ତୁ। କାହିଁକିନା ଲାଇଫ୍ରେ କିଛି ଇମ୍ପସିବଲ୍ ନାହିଁ, ସବୁ କିଛି ପସିବଲ୍ ହେବ। ସେଥିପାଇଁ ଆପଣମାନେ ଟ୍ରାଏ କରନ୍ତୁ କି ଏମିତି ବୁଲିବା ପାଇଁ ଆଉ ଲୋକମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ। ସୋ ଏଠାରେ ଅଛନ୍ତି ବହୁତ ସାରା ଅନ୍ୟ ଅନ୍ୟ ଷ୍ଟେଟ୍ ଲୋକ ଯାକ ଅଛନ୍ତି, ଆଉ ସେମାନେ କ'ଣ ବୁଲିବା ପାଇଁ, ମାଇଣ୍ଡ ଫ୍ରେଶ୍ କରିବା ପାଇଁ ସେମାନେ ଆସିଛନ୍ତି। ସୋ ଆପଣମାନେ ଦେଖିପାରୁଥିବେ କି ମୋ ପଛରେ ବହୁତ ସାରା ଲୋକ ଯାକ ଅଛନ୍ତି। ଆରେ ବାପାରେ, ଝିଅ ଯାକ ବି ଅଛନ୍ତି ମୋ ପଛରେ କାଣି ଦେଖିପାରୁଥିବେ। ସୋ ଦେଖିପାରୁଥିବେ ଲଭର ଯାକ ଯେଉଁ ସେମାନେ ବହୁତ ସୁନ୍ଦର ଭାବରେ ଭରପୁର ଉଠାଉଛନ୍ତି। ମୋତେ ତ ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କ'ଣ ଯଦି କ'ଣ ଲାଗୁଛି, ଯଦି ଖରାପ ଲାଗୁଛି ବୋଲେ କମେଣ୍ଟରେ ଜଣାନ୍ତୁ, ଯଦି ଭଲ ଲାଗୁଛି ବୋଲେ କମେଣ୍ଟରେ ଜଣାନ୍ତୁ, ଯାହା ବି ହେଲା କମେଣ୍ଟରେ ଜଣାନ୍ତୁ, ଆପଣମାନଙ୍କୁ ଭଲ ଲାଗିବ। ସେପଟେ ଦେଖିପାରୁଥିବେ ବର୍ଷା ହେଉଛି, ମେ ବି ବହୁତ ଦୂର ଅଛି, ସେପଟେ ବର୍ଷା ହେଉଛି। ଆଉ ଏପଟେ ଦେଖ ଲୋକ ଯାକ ଅଛନ୍ତି, ତ ସୁନ୍ଦର ଭାବରେ ସେମାନେ କ'ଣ କରୁଛନ୍ତି, ନାଚୁଛନ୍ତି, ଧାନୁପଡ଼ା ହେଉଛନ୍ତି ଇଆଡ଼େ ସିଆଡ଼େ। ତ ଆଉ ସେପଟେ ଦେଖିପାରୁଥିବେ କଣ୍ଟେନର ସେପଟେ ଯାଉଛି, କୁଆଡ଼େ ଯାଉଛି ଆମେ ଜାଣିନୁ, ବଟ୍ ଯାଉଛି ସିଆଡ଼େ ଆମେ ଜାଣିନୁ। ସୋ ବହୁତ ସୁନ୍ଦର ଲାଗୁଛି ମୋତେ ତ। ମୁଁ ଆପଣମାନଙ୍କୁ କ'ଣ କହିବି ମୋ ଏକ୍ସାଇଟେଡ଼ଟା। ସୋ ବହୁତ ସୁନ୍ଦର ଲାଗୁଛି ମୋତେ ତ। ଆରେ ବାପରେ, ଏଇଟା ଏମିତିକା ଡିଫିକଲ୍ଟଟା ରାଜ୍ୟଟା ଯେ ମୁଁ କେଉଁଠି ଅଛି ମୁଁ ନିଜେ ଜାଣିପାରୁନି। ଆରେ ବାପରେ। ସୋ ଗାଇସ୍, ଦେଖିପାରୁଥିବେ ଡ୍ରୋନ୍ ମୋ ମୁଣ୍ଡ ଉପରେ ଅଛି, ବହୁତ ସୁନ୍ଦର। ଏଗେନ୍ ସେ ମୋ ଉପରେ ଆସିଲା, ଦେଖିପାରୁଥିବେ। ସୋ ଏ ଭାଇଟା ଦେଖିପାରୁଥିବେ, ମୋତେ ଦେଖି ହସୁଛନ୍ତି, କାହିଁକି ସେ ଜାଣିଥିବେ ବୋଧେ, ସେଥିପାଇଁ ମୋତେ ହସୁଛନ୍ତି। So hello guys, hello bro, where are you from?
I'm from Assam.
Oh.
So hello everyone, how are you? Maybe I hope you all are doing well.
Yes, everyone well, living well.
And also I feel very nice to visit this.
Because this is Kerala, yes, or no?
Yes, this and also and this and also we had gone in many, maybe two places.
ଆରେ ବାପରେ, yes, really good.
So we visited and also I feel very good. Visit in that all place. Thank you,
Today, on today only you are visiting two places?
Yes, today we visit.
Oh, Yes.
Yes.
Okay, bro. Thank you. Nice to meet you.
Okay, thank you.
Okay.
Thank you everyone.
Bye bye, bro. So ମିଶିକି ଭଲ ଲାଗିଲା ସେ ଭାଇଙ୍କ ସହିତ। ଇଂଲିଶ ଜାଣିଛନ୍ତି ଭଲ, ସେ କହୁଥିଲେ। ସୋ ସେ ହେଉଛି ଆସାମର। ଆଉ ମୁଁ ଏବେ ଆଗକୁ ବଢ଼ୁଛି। ଆଉ ଆମର ପାର୍ଟନରସିପ୍ ଯାକ ସେପଟେ ଅଛନ୍ତି, ସେମାନେ ବହୁତ ସାରା କାମ କରୁଛନ୍ତି। ସୋ ଦେଖିପାରୁଥିବେ କଣ୍ଟେନରଟା ଏ ପର୍ଯ୍ୟନ୍ତ ଯାଉନି। ମୁଁ ଫାର୍ଷ୍ଟ ଟାଇମ୍ରେ ଦେଖିଛି ତ ସେଥିପାଇଁ ଟିକେ ଆଷ୍ଟୋନିସ୍ ଲାଗୁଛି। ସୋ ଦେଖିପାରୁଥିବେ ଆପଣମାନେ ମଧ୍ୟ। ମୋତେ ତ ବହୁତ ସୁନ୍ଦର ଲାଗୁଛି ଦେଖି, କାହିଁକିନା ମୁଁ ଏମିତିକା ଯେଉଁ ଜାହାଜ ମୁଁ କେବେ ବୋଟ୍ ମୁଁ ଦେଖିନଥିଲି। ଏଇଟା ବୋଟ୍ ନାହିଁ, ଏଇଟା ଗୋଟେ ଜାହାଜଟା ବହୁତ ବଡ଼। ସୋ।
ତ ଏଇଟା କୁଆଡ଼େ ଯାଉଛି ମୋତେ ଜଣା ନାହିଁ। ସମୁଦ୍ର ଏପଟେ ଗଲେ ବି ସମୁଦ୍ର, ସେପଟେ ବି ଗଲେ ସମୁଦ୍ର। ଆଉ କେଉଁପଟେ ସମୁଦ୍ର ଅଛି ସେ ମୁଁ ଜାଣିନି କେଉଁଠି ଏଣ୍ଡ ହେଉଛି ସମୁଦ୍ର। ସୋ ବହୁତ ସାରା ଲୋକ ଯାକ ଅଛନ୍ତି। କେଉଁଠି କେଉଁଠି ଲୋକ ଯାକ ଆଇଛନ୍ତି କି ନା ମୁଁ ଜାଣିନି। ସୋ ଚାଲନ୍ତୁ, ଏଇଠି ଯେଉଁ ଲୋକ ଯାକ ବି ଅଛନ୍ତି, କିଛି ଆମେ ମଜା ନେବା, ତାଙ୍କ ସହିତ କି କଥାବାର୍ତ୍ତା ହେବା। ଯଦି କିଏ କଥା ହେଉଛି ଭଲ କଥା। ସୋ ଗାଇସ୍, ଏମିତିକି ମୋ ପାଖରେ କିଏ ନାହାନ୍ତି କଥା ହେବା ପାଇଁ। ଯଦି ଥାନ୍ତେ ବୋଲେ ମୁଁ କଥା ହେଇଥାନ୍ତି। ସୋ ମୁଁ ଟ୍ରାଏ କରୁଛି, ଯଦି ଯିଏ ଦେଖା ହେବ ଟିକେ ତାଙ୍କୁ କଥା ହେବି। ସୋ ଏଠିକାର ହାଲଚାଲ ଟିକେ ବୁଝିବି, କ'ଣ ଏମିତି କ'ଣ ସ୍ପେସିଆଲ୍ ଏଠି, କ'ଣ ଖାସ୍। ସୋ ବହୁତ ସୁନ୍ଦର ପ୍ଲେସ୍ଟା ତ ମୋତେ ବହୁତ ଭଲ ଲାଗିଲା। ଇଭିନିଂ ଟାଇମ୍ଟା ଏନ୍ଜୟ କରୁଛନ୍ତି ସମସ୍ତେ। ସୋ ଲୋକମାନେ ଇଭିନିଂ ଟାଇମ୍ରେ ହିଁ ସମସ୍ତେ ଏନ୍ଜୟ କରନ୍ତି, କାହିଁକିନା ଇଭିନିଂରେ ଯେଉଁ ପ୍ରକାର ମଜା ଥାଏ ନା, ସେଇଟା ଖରାରେ ନଥାଏ କି ଏମିତିକା ସମୟରେ ନଥାଏ। ଗୋଟେ ଦିନ ଇଭିନିଂରେ ସେଇଟା ବହୁତ ସୁନ୍ଦର ପ୍ଲେସ୍। ସୋ ପକ୍ଷୀ ଯାକ ବି ଉପରକୁ ଉଡ଼ୁଛନ୍ତି। ସେମାନେ ଭାବୁଥିବେ ବହୁତ ସୁନ୍ଦର ଜାଗାରେ ଆମେ କ'ଣ କରୁଛୁ, ବଞ୍ଚିଛୁ, ଲିଭିଂ କରୁଛୁ ବୋଲିକି। ସୋ ବହୁତ ସୁନ୍ଦର। ଫରେନର ଯାକ ବି ଆସିଛନ୍ତି, ସେମାନେ ବୁଲୁଛନ୍ତି। ସୋ ସେପଟେ କାଉଣ୍ଟର ପଳେଇଲା, ବହୁତ ଦୂର ହେଇଗଲା ସେଟା। ଗାଇସ୍, ମୁଁ ଏବେ ପାର୍କିଂ ଜାଗାକୁ ଯାଉଛି। ସୋ ସେ ପାର୍କିଂ ଜାଗାରେ ବହୁତ ସାରା ଲୋକ ଅଛନ୍ତି। ସେଠାରୁ ଭ୍ୟୁ ଦେଖିବେ ଆପଣମାନେ ତ ଏଷ୍ଟନିସ୍ ହେଇଯିବେ, କାହିଁକି ନା ପ୍ରତ୍ୟେକ ଜାଗାରେ ଏମିତିକା ବନା ହେଇଛି ଯେ ସୋ ସବୁକିଛି ଭଲ ଲାଗୁଛି। ସୋ ମୁଁ ଦେଖାଉଛି ସେ ପାର୍କିଂ ଜାଗାଟା। ସୋ ଦେଖନ୍ତୁ, ସେପଟେ ଅଛି ପାର୍କିଂ ଜାଗାଟା। ମୁଁ ସେପଟେ ଯିବି। ସୋ ସେପଟେ ଯାଇକି ଏମିତି ଏମିତି ହେଇକି ସେପଟେ ଏମିତି ପଳେଇବି ମୁଁ। ଆଉ ସୋ ଆପଣ ଦେଖିପାରୁଥିବେ ବହୁତ ସାରା ଲୋକ। ଆରେ ବାପା, ଛୋଟ ପିଲା ବହୁତ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ସୋ ସେମାନେ ତାଙ୍କୁ ଶିଖଉଛନ୍ତି ବୋଧେ। ସୋ ବହୁତ ସୁନ୍ଦର, ମୋତେ ତ ବହୁତ ଭଲ ଲାଗୁଛି ଏଠି ଥାଇକି। ସୋ ଆପଣମାନେ ଦେଖିପାରୁଥିବେ ଲୋକମାନଙ୍କ ଯେଉଁ ଚାଲିଚଳନ ଅଛି, ବହୁତ ସୁନ୍ଦର। ଗାଇସ୍, ଆମେ ଏବେ ଯାଉଛୁ ଆଗକୁ। ସୋ ଆପଣମାନେ ଦେଖିପାରୁଥିବେ ଏଠି କିଛି ଲେଖା ହେଇଛି, ଲେଖା ହେଇଛି "I love ଆଦିମାଲା ତିରୁଆ" କ'ଣ ଲେଖା ହେଇଛି। ସୋ ଆପଣମାନେ ଦେଖିପାରୁଥିବେ, ସୋ ବହୁତ ଏଷ୍ଟନିସରେ ଲେଖା ହେଇଛି। ସୋ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ବନେଇଛନ୍ତି ସେମାନେ। ସେମାନଙ୍କର ଆର୍ଟିଷ୍ଟ ଟିକେ ଅଲଗା ଏକା। ଆହୁରି ସେପଟେ ଦେଖିପାରୁଥିବେ, ମାଲାୟାଲମରେ କ'ଣ ସେଠି ଲେଖା ହେଇଛି। ସୋ ବହୁତ କିଛି ଏମିତି ଲେଖା ହେଇଛି, ନିଜେ ବୁଝି ହୁଏ ନା କି ଲୋକମାନଙ୍କୁ ବୁଝେଇ ପାରିବାକୁ ହେବ ନାହିଁ, ସେମିତି ଲେଖା ହେଇଛି। ବହୁତ ସୁନ୍ଦର ଲାଗୁଛି। ବଟ୍ ଆପଣମାନେ ଏମିତି ଏକା ଜାଗାକୁ ଆସନ୍ତୁ ବୋଲେ ବୁଲନ୍ତୁ, ସମସ୍ତଙ୍କ ସହିତ କଥା ହୁଅନ୍ତୁ, ସେମାନେ କ'ଣ କହୁଛନ୍ତି କିଛି ବୁଝିପାରିବେ ଆପଣ। ବଟ୍ ଆମେ କିଛି ବୁଝିପାରୁନୁ ହିଁ, ଆଉ ଆପଣମାନଙ୍କୁ ମୁଁ କ'ଣ କହିବି? ସୋ ଏଇଠି ଗୋଟେ କିଛି ମିନି ସପ୍ ଯାକ ଅଛି, ବହୁତ ସୁନ୍ଦର ଲାଗୁଛି ସେଇଟା। ଆପଣମାନଙ୍କୁ ମୁଁ ଏବେ ଦେଖେଇବି ସେଇଟା। ସୋ ଗାଇସ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ପାର୍କିଂ ଜାଗା। ସୋ ଦେଖିପାରୁଥିବେ, ପାର୍କିଂ ଜାଗା ବି ବହୁତ ସୁନ୍ଦର। ଆଉ ଏଠି ବି ଲୋକ ଯାକ ବି ବହୁତ ସୁନ୍ଦର ଭାବରେ ଅଛନ୍ତି। ସୋ ସେପଟେ ଦେଖିପାରୁଥିବେ, ସେପଟେ ଅଛି ଏଠି ପାହାଡ଼ ଉପରେ ଘର ଯାକ ବନେଇଛନ୍ତି। ଆର ବାପ, ଫୁଲ୍ ୱେଷ୍ଟର୍ଣ୍ଣ ଅଛି। ମୋତେ ତ ବହୁତ ଭୟଙ୍କର ଲାଗୁଛି ଏମାନଙ୍କର ରେହନ ସେହନ ଦେଖିଲେ। ସୋ ମୁଁ ଦେଖ କହୁନଥିଲି କି ସେ କେଫ୍ ଯାକ, ସପ୍ ଯାକ ବହୁତ ସୁନ୍ଦର ଲେଖାଛି। ସୋ ଭାଇ, ଯଦି ଆପଣମାନେ ଏମିତି ଜାଗାକୁ ବୁଲିବାକୁ ଯାଉଛନ୍ତି ବୋଲେ ଯାଆନ୍ତୁ, ବୁଲନ୍ତୁ, ବହୁତ ସାରା ଏନ୍ଜୟ କରନ୍ତି, କାହିଁକିନା ଏମିତିକା ଜାଗା ବୁଲିବାକୁ ବହୁତ ଲୋକମାନେ ଖୋଜନ୍ତି। ଯଦି ଆପଣମାନେ ଏମିତି ରହୁଛନ୍ତି ବୋଲେ ସେ ଯାଇକି ଖୋଜନ୍ତି। ସୋ ଦେଖିପାରୁଥିବେ, ସେଠି ସବୁ ଯାକ ବହୁତ ସୁନ୍ଦର। ମୋତେ ତ ବହୁତ ଭଲ ଲାଗୁଛି ଆସିକି ବିଚ୍ ମାନଙ୍କରେ ବୁଲିବାକୁ ତ ବହୁତ ବେଟର୍ ଲାଗିଲା ମୋତେ। ବୁଲି ବୁଲି ତ ହାଲିଆ ବି ଲାଗିଗଲା, ବଟ୍ କ'ଣ କରିବି? ସୋ ମୁଁ ଟ୍ରାଏ କରୁଛି ବୁଲିବା ପାଇଁ, ବୁଲୁଛି, ବଟ୍ ମୁଁ କହୁନି ବୁଲୁ ନାହିଁ ବୋଲି। ସୋ ଦେଖିପାରୁଥିବେ, ଆମର ଯେଉଁ ଜାଗା ଅଛି ଏଠି ନାହିଁ, ଏପଟେ ଏମିତି ବୋଧେ ଯିବୁ। ଆମେ ଆସିଛୁ, କେମିତି ଆସିଛୁ ମୁଁ ସେଇଟା ବୁଝିପାରୁନି, ବଟ୍ ଆସିଛୁ, ବସ୍ ଆଣିଲା। ସୋ ଆମେ ଆସିଛୁ, ଆଉ ଏବେ କେମିତି ଯିବୁ ଆମେ ଜାଣିନୁ। ବଟ୍ ହଉ, ଆମେ ଟ୍ରାଏ କରୁଛୁ ସେ ଜାଗାଟା ବି କଭର୍ କରିବା ପାଇଁ, ମାନେ ଯେଉଁଠି ଯିବୁ। ସୋ ମେ ବି ଡାର୍କନେସ୍ ହେଇପାରେ, ଏବେ ଇଭିନିଂ ହେଇଗଲା। ସୋ ସବୁଆଡ଼େ ଡାର୍କନେସ୍ ହେଇଯାଉଛି, ସୋ କିଛି ଦେଖାଯାଉନି। ସୋ ମୁଁ ଆପଣଙ୍କୁ ଟ୍ରାଏ କରୁଛି ଭଲ ଭାବରେ ଦେଖେଇବା ପାଇଁ। ସୋ ଯେଉଁଠି ଆମେ ଆସିଛୁ, ସେ ବସ୍ଟା ସେଇଠି ଅଛି। ସୋ ମେ ବି ୱେଟ୍ କରିଛି, ଆମେ ଯିବୁ ସେ ବସ୍ରେ ଟିକେ ରହିବୁ ଆଉ ପରେ ଯିବୁ ବୋଧେ। ସୋ ଦେଖିପାରୁଥିବେ ଆପଣମାନେ ଚାରିକାନି। ସୋ ବହୁତ ସୁନ୍ଦର ଲାଗୁଛି ମୋତେ। ସୋ ଗାଇସ୍, ଦେଖି ପାରୁଥିବେ, ସବୁ ରାତି ହେଇଗଲାଣି ଆଉ ମୋର ଫେସ୍ଟା ବି ହଜି ହଜି ଗଲାଣି। ସୋ କିଛି ଦେଖାଯାଉନି, ମୁଁ ଆପଣମାନଙ୍କୁ ଆଉ କ'ଣ ଦେଖେଇବି? ଆଉ ସେପଟେ ଅଛି ସମୁଦ୍ର। ସୋ ସେପଟେ ଆମେ ସେଆଡ଼େ ଥିଲୁ, ଏମିତି ବୁଲି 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 ସେପଟେ ଏମିତି ଆସିକି ଏମିତି ଆସିଗଲୁ। ସୋ ଦେଖିପାରୁଥିବେ ଆପଣମାନେ, ବହୁତ ସୁନ୍ଦର ଲାଗୁଛି ମୋତେ। ବୁଲି ବୁଲି ମୋ ଗୋଡ଼ ବଥା ହେଇଗଲାଣି। ସୋ ଆପଣମାନେ ଏମିତିକି ବୁଲନ୍ତୁ, ଏମିତି କଷ୍ଟ ପାଆନ୍ତୁ ନାହିଁ, ଶାନ୍ତିରେ ବୁଲନ୍ତୁ, ଇଜିରେ ବୁଲନ୍ତୁ, ବହୁତ ସୁନ୍ଦର ଭାବରେ ବୁଲନ୍ତୁ, ସବୁକିଛି ଏଠି ଅଛି। ସୋ ଗାଇସ୍, ଆଜିର ଭିଡ଼ିଓ ପାଇଁ ଏତିକି ଥିଲା। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ବୋଲେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଗାଇସ୍, ଆଜି ପାଇଁ ଏତିକି ଭିଡ଼ିଓ ଥିଲା। ତ ଆମେ ଭେଟ ହେବା ଅନ୍ୟ ଏକ ଭିଡ଼ିଓରେ। ସୋ ଧନ୍ୟବାଦ।